କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ସୁନୀତି ପଞ୍ଚାୟତରେ ବିଜେପି ଦଳ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଅନିୟମିତତା ନେଇ ପଞ୍ଚାୟତ ଅଫିସ ଘେରାଉ ତଥା ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ବିଜେଡି ଉପରେ ବର୍ଷିଲେ ବିଜେପି ନେତାମାନେ ଓ କହିଲେ, ମୋଦି ଦେଇଛନ୍ତି, ଆମ ହକ୍ ଆମକୁ ଦିଅ। ଭୁବନ ମୋହନ ଜେନା ପ୍ରଥମେ ଆସି ଜଗତ ଜୋର ଥିବା ମା ଦକ୍ଷିଣ କାଳୀଙ୍କ ଦର୍ଶନ କରି ସଭାସ୍ଥଳକୁ କର୍ମୀମାନଙ୍କ ସହିତ ଯାଇଥିଲେ। ଯେଉଁ ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ପାଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ସେଥିରେ ସଂଶୋଧନ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ ଓ ଆଗକୁ ଆସୁଥିବା ଜାଗର ଦିନ ପ୍ରତ୍ୟେକ ବିଜେପି କର୍ମୀମାନେ ନିଜ ନିଜ ଘରର ଛପର ଉପରେ ବିଜେପିର ପତାକା ଲଗାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ବିଜେପିର ଏହି ଆନ୍ଦୋଳନ ଜିଲ୍ଲା ଓ ବ୍ଲକ ସ୍ତରରୁ ଆସି ପଞ୍ଚାୟତ ସ୍ତରରେ ପହଞ୍ଚିଲାଣି। ଆଗକୁ କ'ଣ ହେବ ତାହା ଦେଖିବାର ବାକି ରହିଲା। ଉକ୍ତ କାର୍ଯ୍ୟକ୍ରମରେ ପବିତ୍ର ପରିଡ଼ା, ଉମେଶ ଦାସ, ରୋଜାଲିନ ମହାନ୍ତି, ଗୋବିନ୍ଦ ଦାସ, ହେମନ୍ତ ପରିଡ଼ା, ବିଜେପି ନେତାମାନେ ଯୋଗଦାନ କରିଥିଲେ। ସୁନୀତି ପଞ୍ଚାୟତ ବ୍ୟତୀତ ପାଖାପାଖି ଅଞ୍ଚଳର ମଧ୍ୟ ବହୁ କର୍ମୀମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। କିଛି ଗରିବ ବୟସ୍କ ମହିଳା ମଧ୍ୟ କାନ୍ଦି କାନ୍ଦି ଘର ଖଣ୍ଡିଏ ଏପର୍ଯ୍ୟନ୍ତ ପାଇନାହାନ୍ତି ବୋଲି ନେତାଙ୍କୁ କହୁଥିବାର ଦେଖାଯାଇଥିଲା।
ପାଇଁ ମହାକାଳପଡ଼ା ବିଧାନସଭା କ୍ଷେତ୍ରରେ ଅତ୍ୟାଚାରୀ ଜନପ୍ରତିନିଧି ଏବଂ ତାଙ୍କର ସହଯୋଗୀମାନଙ୍କୁ ପ୍ରତ୍ୟାଖ୍ୟାନ କରି ସୁନୀତି ପଞ୍ଚାୟତର ଗରିବ ସାଧାରଣ ଜନତା ନିଜ ମୁଣ୍ଡ ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘର, ଛାତ ଘର ପାଇଁ ଏଠି ସତ୍ୟାଗ୍ରହରେ ସାମିଲ ହେଇଛନ୍ତି। ଏବଂ ଏହା ଆଜିର ସରକାର, 23 ବର୍ଷର ନବୀନ ସରକାର, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ଭୂମି ସମ୍ବାଦ ନାହିଁ, ମାଟି ସହିତ ମୁଖ୍ୟମନ୍ତ୍ରୀଙ୍କର ସମ୍ବାଦ ନାହିଁ, ଜନତା ଜନସମ୍ବାଦ ନାହିଁ, ଜନତାର ଦୁଃଖ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସାମର୍ଥ୍ୟ ନାହିଁ, ସେ ଅଞ୍ଚଳବାସୀ, ଯେଉଁ ଅଞ୍ଚଳବାସୀ ବିଜୁ ବାବୁଙ୍କୁ ବ୍ୟବସାୟୀ ବିଜୁରୁ ରାଜନେତା ବିଜୁରେ ରୂପାନ୍ତରିତ କରିଥିଲେ, ପରେ ସେ ମହାପୁରୁଷ ହେଲେ, ପ୍ରବାଦ ପୁରୁଷ ହେଲେ, ସେଇ ଅଞ୍ଚଳର ସୁନୀତି ଅଞ୍ଚଳର ସାଧାରଣ ଜନତାଙ୍କର ଦାରିଦ୍ର୍ୟର ବିଗଳିତ ସ୍ୱର, ତାଙ୍କ ପ୍ରତିବାଦର ଉଦ୍ଦାମତା ଆଜି ସେମାନେ ଏଠି ପ୍ରକଟ କରିଛନ୍ତି। ଘରେ ଘରେ ଗରିବ ମା ଭଉଣୀମାନେ, 25 ବର୍ଷର ବିଧବା, 10 ବର୍ଷର ବିକଳାଙ୍ଗ, ଯାହା ମୁଣ୍ଡ ଉପରେ ପଲିଥିନ୍ ସୁଦ୍ଧା ନାହିଁ, ସେମାନଙ୍କ ଖବର ବୁଝିବା ପାଇଁ ଅତ୍ୟାଚାରୀ ପ୍ରତିନିଧି ପାଖରେ ସମୟ ନାହିଁ। ଏ ସମୟ କାହାର ନାହିଁ, କାହାର ଦୟା ପାଇଁ ନୁହେଁ, ଆଜି ହକ୍ ପାଇଁ ସତ୍ୟାଗ୍ରହର ସଂଗ୍ରାମ ଆଜି ଏଠି ଅନୁଷ୍ଠିତ ହେଇଛି ସୁନୀତି ପଞ୍ଚାୟତରେ। ସାରା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ଜନତା ତା ନିଜ ସମସ୍ୟା ପାଇଁ ନିଜ ମାଟିରେ, ନିଜ ପଞ୍ଚାୟତ ସାମ୍ନାରେ ମୁହଁ ଖୋଲିବା, ଦାବି କରିବା, ଲଢ଼େଇ ପାଇଁ ସଂକଳ୍ପ କରିବା, ମୋତେ ତ ଗୋଟେ ନୂଆ ସକାଳର ସମ୍ଭାବନା ମୋ ପାଖରେ ସୃଷ୍ଟି ହେଇଛି। ମୁଁ ପ୍ରତିଜ୍ଞା କରୁଛି, ଏଠି ଯେଉଁ ଗରିବ ମାର ଆଖିର ଲୁହ, ସେଠି ଯେଉଁ ବିଧବା ମାର ମନର କୋହ, ଏଠି ସେ ଯୁବକ ଯାହା କହି କାନ୍ଦି ପକାଉଥିଲା, ଏ ବାଛ ବିଚାରକୁ ଶେଷ କରିବା ପର୍ଯ୍ୟନ୍ତ ଏ ସଂଗ୍ରାମ ଆଗାମୀ ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ପହଞ୍ଚିବ। ରାଜ୍ୟ ଏବଂ କେନ୍ଦ୍ରର ସବୁ ସରକାରୀ ସ୍ତରରେ ସୁନୀତି ପଞ୍ଚାୟତର ଲୁଟତରାଜ ବିରୁଦ୍ଧରେ ଗୋଟେ ଅଭିଯାନ ଆରମ୍ଭ ହେବ, ଦୁର୍ନୀତିଖୋର କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯାନ ଆରମ୍ଭ ହେବ ଏବଂ ସୁନୀତି ପଞ୍ଚାୟତ 100% ପକ୍କା ଛାତ ଥିବା ଜନତାଙ୍କର ପଞ୍ଚାୟତ ହିସାବରେ ତାକୁ ରୂପାନ୍ତରିତ କରିବା ପାଇଁ ମୁଁ ମା ଦକ୍ଷିଣେଶ୍ୱର କାଳୀ ଏବଂ ମା ରାମଚଣ୍ଡୀଙ୍କ ନାଁରେ ଏଠି ଶପଥ କରୁଛି।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦି ଭାରତବର୍ଷର ସମଗ୍ର ମୁଣ୍ଡ ଉପରେ ଛପର ଥିବା ଲୋକଙ୍କ ପାଇଁ ଘର ଯୋଗାଇ ଦେଇଛନ୍ତି। ଓଡ଼ିଶାକୁ ବି ପାଖାପାଖି 28 ଲକ୍ଷ ଘର ଦିଆହେଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁ ଜନତା ଦଳର ସରକାର ସାଧାରଣ ଲୋକଙ୍କୁ ଠକି ତାଙ୍କର କାର୍ଯ୍ୟକର୍ତ୍ତାଙ୍କୁ ଘର ଦେଇଛନ୍ତି। ତାର ପ୍ରତିବାଦରେ ଆଜି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ କରି ଭୁବନ ମୋହନ ଜେନାଙ୍କର ନେତୃତ୍ୱରେ ମହାକାଳପଡ଼ା ବ୍ଲକର ସୁନୀତି ପଞ୍ଚାୟତରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରତି ପଞ୍ଚାୟତରେ ଏ ବିକ୍ଷୋଭ ହେବ ସରକାର ବିରୁଦ୍ଧରେ, ସାଧାରଣ ଲୋକଙ୍କୁ ଘର ଯୋଗାଇ ଦିଆଯିବା ପାଇଁ।
ଆଜିର କାର୍ଯ୍ୟକ୍ରମ ହେଲା ଯେଉଁ ଆମର ଶାସକ ଦଳଙ୍କର ଯେଉଁ ବ୍ୟାପକ ଅନ୍ୟାୟ ଦୁର୍ନୀତି ହେଇଛି ଆବାସ ଯୋଜନାରେ, ସେଥିପାଇଁ ଆମେ ପଞ୍ଚାୟତ ସ୍ତରରେ ପଞ୍ଚାୟତ ଅଫିସ ଘେରାଉ କରୁଛୁ। ମା ମାନଙ୍କ ପାଇଁ ଯେଉଁ ଆମର ଆବାସ ଅଛି, ସେଇଟାକୁ ଆମେ ଉଚିତ ଉପରେ ତାଙ୍କୁ ଦେବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ଆଉ ଯେଉଁ କେଳେଙ୍କାରୀ ହେଇଛି, ତାର ଦୃଢ଼ ପ୍ରତିରୋଧ କରୁଛୁ, ପ୍ରତିବାଦ କରୁଛୁ ଆମେ ସରକାର ପରେ। ଏଇ ଯେଉଁ ଆମର ସତ୍ୟାଗ୍ରହ ଆରମ୍ଭ ହେଇଛି ସୁନୀତି ପଞ୍ଚାୟତରୁ, ମହାକାଳପଡ଼ାରୁ ପ୍ରତ୍ୟେକ ପଞ୍ଚାୟତରେ ଆରମ୍ଭ। ନିଶ୍ଚିତ ପଡ଼ିବ। ଆପଣମାନେ ତ ପ୍ରଥମରୁ ଦେଖୁଛନ୍ତି, ମା ମାନଙ୍କ ପାଇଁ ଆବାସ ଯୋଜନା ହେଇଛି ନା, ଯେଉଁ ଭାଇମାନେ ସବୁ ଯାଇକି ବାହାରେ ରହୁଛନ୍ତି, ଯେ ମା ମାନଙ୍କ ମୁଣ୍ଡ ଉପରେ ଛାତ ଘର ନାହିଁ, ପକ୍କା ଘର ନାହିଁ। ଯେତେବେଳେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଭଳି ସେମାନେ ଉତ୍ତ୍ୟକ୍ତ ହେଉଛନ୍ତି, ନିଶ୍ଚିତ ଏହାର ପ୍ରଭାବ ପଡ଼ିବ, ପଡ଼ିଛି, ଆଗକୁ ପଡ଼ିବ।
ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।